ସତ ହୋଇପାରେ କୁମାରସ୍ୱାମୀଙ୍କ ବୟାନ, କିଙ୍ଗ ହୋଇପାରେ ଜେଡିଏସ୍। ଏଥର କର୍ଣ୍ଣାଟକରେ ଝୁଲା ସରକାର। ସତ ହୋଇପାରେ କୁମାରସ୍ୱାମୀଙ୍କ ବୟାନ, କିଙ୍ଗ ହୋଇପାରେ ଜେଡିଏସ୍। କାରଣ ଏକ୍ଜିଟ୍ ପୋଲକୁ ଦୃଷ୍ଟିରେ ରଖିଲେ ଏଥର କର୍ଣ୍ଣାଟକରେ ଝୁଲା ସରକାର ହେବା ଆକଳନ କରାଯାଉଛି। ସୂଚନା ଅନୁଯାୟୀ, ବୁଧବାର ଅପରାହ୍ନ 5ଟା ସୁଦ୍ଧା କର୍ଣ୍ଣାଟକରେ 65.69% ମତଦାନ ହୋଇଛି। ଚଳିତ ନିର୍ବାଚନରେ କର୍ଣ୍ଣାଟକ ବିଧାନସଭାର 224ଟି ଆସନ ପାଇଁ 2615 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ବିଜେପି ସମସ୍ତ ଆସନରେ ପ୍ରାର୍ଥୀ ଦେଇଥିବା ବେଳେ କଂଗ୍ରେସ 223, ଜେଡିଏସ୍ 209 ଓ ଆମ୍ ଆଦମୀ ପାର୍ଟି 209ଟି ଆସନରେ ପ୍ରାର୍ଥୀ ଦେଇଛି। ଏହି ନିର୍ବାଚନରେ ମୁଖ୍ୟତଃ ବିଜେପି, କଂଗ୍ରେସ ଏବଂ ଜେଡିଏସ୍ ମଧ୍ୟରେ ଲଢ଼େଇ ହେଉଛି। ଆସନ୍ତା 13 ତାରିଖରେ ଭୋଟ ଗଣତି ହୋଇ ଫଳାଫଳ ପ୍ରକାଶ ପାଇବ ଓ ଜଣାପଡ଼ିବ ଏଥର କର୍ଣ୍ଣାଟକର ଭୋଟର କାହାକୁ ପିନ୍ଧାଇବେ କର୍ଣ୍ଣାଟକ ମୁକୁଟ। ତେବେ ବିଭିନ୍ନ ଗଣମାଧ୍ୟମ ସଂସ୍ଥାରେ ଏକ୍ଜିଟ୍ ପୋଲ୍ ଆକଳନ ଆସିବାରେ ଲାଗିଛି। ଯଦିଓ ଏହି ଆକଳନ ଭିନ୍ନ ଭିନ୍ନ ସଂଖ୍ୟା ଦର୍ଶାଉଛି, ତଥାପି ମୋଟ ସଂଖ୍ୟା ଦେଖିଲେ ଏଥର ମଧ୍ୟ କର୍ଣ୍ଣାଟକରେ ଝୁଲା ସରକାର ସମ୍ଭାବନା ଦେଖାଦେଇଛି। ତେବେ ଏକ୍ଜିଟ୍ ପୋଲ୍ ଯଦି ସତ ହୁଏ, ତେବେ ଜେଡିଏସ୍କୁ ପୁଣି ଫାଇଦା ହେବା ଥୟ। ଦୁଇ ଜାତୀୟ ଦଳ ଏକାକୀ ସରକାର ଗଠନ କରିପାରିବା ଭଳି କୌଣସି ସଂଖ୍ୟା ନିଜ ସପକ୍ଷରେ ନେଇଥିବା ଏକ୍ଜିଟ୍ ପୋଲ୍ରୁ ଜଣାପଡୁନାହିଁ। ଆଉ ଏହାକୁ ଦେଖିଲେ ଜେଡିଏସ୍ କିଙ୍ଗ ହେବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ସୂଚନା ଅନୁଯାୟୀ, ବୁଧବାର ଭୋଟ ଦେବାକୁ ଆସି କୁମାରସ୍ୱାମୀ ଗଣମାଧ୍ୟମରେ ଏକ ବଡ଼ ବୟାନ ଦେଇଥିଲେ। କହିଥିଲେ କି ଜେଡିଏସ୍ ଏଥର କିଙ୍ଗ ହେବ, ଯାହା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ସମ୍ପ୍ରତି ଆସୁଥିବା ଏକ୍ଜିଟ୍ ପୋଲ୍ ମଧ୍ୟ ଏହାକୁ ସ୍ପଷ୍ଟ କରୁଛି। ତେବେ କିଏ କେତେ ଆସନ ହାତେଇବ, ତାହା ଆଗାମୀ 13 ତାରିଖରେ ହିଁ ଜଣାପଡ଼ିବ। Report, rising Odisha.